ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ ସେ ଗୁଣ୍ଡାକୁ ଦେଖିଛନ୍ତି, ସେ ଗୁଣ୍ଡା ଚିକିର ଫଟୋ ଧରିକି ଖୋଜିବାକୁ ଲାଗିଛନ୍ତି। ଚିକି କହିଛନ୍ତି, ମୋତେ ନଜରରେ ବଞ୍ଚିବାକୁ ହେବ, ଯେମିତି ହେଲେ ମୋତେ ମୋ ପରିବାରଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ କହିକି ଚିକି କ'ଣ କରିଛନ୍ତି, ମୁଣ୍ଡରେ ଓଢ଼ଣା ଦେଇ ଦେଇକି ଆସିଛନ୍ତି। ସବୁ ସ୍ତ୍ରୀ ଲୋକମାନେ ଯେଉଁଠି ଅଛନ୍ତି ସେଇଠି ଦେଖିଛନ୍ତି ଆଉ କହିଛନ୍ତି, ଆଣ୍ଟି ଆସନ୍ତୁ ମେହେନ୍ଦି ଲଗେଇବେ। ତ ସମସ୍ତେ ବସି ଯେମିତି ମେହେନ୍ଦି ଲଗେଇଛନ୍ତି, ଚିକି କହିଛନ୍ତି ଏମାନେ ତ ସବୁ ମେହେନ୍ଦିରେ ବ୍ୟସ୍ତ ହେଇଗଲେ। ତ ସେ ଗୁଣ୍ଡା ଜଣକ ଯେମିତି ସେଇପଟେ ଯାଇଛନ୍ତି, ଚିକି କହୁଛନ୍ତି, ଓ ଭାଇ କୁଆଡ଼େ ଯାଉଛ? ମେହେନ୍ଦି ଲଗାଅ। ସେ କହୁଛନ୍ତି, ମୁଁ ମେହେନ୍ଦି ଲଗେଇବି? ନା ହଁ, ଆମ ଘରର ପରମ୍ପରା, ଯିଏ ବି ଗେଷ୍ଟ ଆସିବେ ସେ ମେହେନ୍ଦି ନିଜ ହାତରେ ଲଗେଇବେ। ସେ ପୁଅ ପିଲା ଜଣକ ଲଗେଇ ବସିକି ମେହେନ୍ଦି ଲଗେଇଛନ୍ତି। ଆଉ ତାପରେ ସେ ଚୋର ଜଣକ କହୁଛନ୍ତି କି ହେଇଗଲା, ଏଥର ଯିବି ନା ହଁ। ସେ ଯେମିତି ଯାଇଛନ୍ତି, ଚିକି କହିଛନ୍ତି ଏଥର ମୋତେ ତାଙ୍କ ପଛରେ ହିଁ ଯିବାକୁ ପଡ଼ିବ। ସେ ଯୁଆଡ଼େ ଯାଉଛି ତା ପଛରେ ଯାଇକି ମୋତେ ମୋ ପରିବାର ଲୋକଙ୍କୁ ବଞ୍ଚିବାକୁ ପଡ଼ିବ। ତ ଏହାପରେ ସେ ଗୁଣ୍ଡାଟା ଯେମିତି ଯାଇଛନ୍ତି, ତାଙ୍କ ପଛେ ପଛେ ଚିକି ଯାଇକି ଗୋଟେ କ'ଣ ଫୋପାଡ଼ିଛନ୍ତି ତାଙ୍କ ଉପରକୁ। ତ ସେ ଚୋର ଜଣକ କହୁଛନ୍ତି କି ମୋ ହାତରେ ତ ମେହେନ୍ଦି ଲଗେଇ ନାଲି ହେଇଗଲା, ହେଲେ ମୁଁ କ'ଣ ଏଥିପାଇଁ ଆଇଥିଲି? ମୋତେ ସେ ଖୋଜିବାକୁ ଯାହାକୁ ମୋତେ ତାକୁ ପାଉନି। ତ ତାଙ୍କ ମୁଣ୍ଡରେ ଯେମିତି ବାଜିଛି, ଚିକି ଗୋଟେ ଫୋପାଡ଼ିଛନ୍ତି। ସେ କ'ଣ ପଛକୁ ବୁଲେଇ ଦେଖିଛି, ଚିକି ଛିଡ଼ା ହେଇଛନ୍ତି। ଚିକି କହୁଛନ୍ତି, ତୋ ହାତ ତ ନାଲି ହେଇସାରିଛି, ଏଥର ଭଲରେ ଭଲରେ କହିଦେ ମୋ ପରିବାର କେଉଁଠି ଅଛନ୍ତି, ନହେଲେ ତୋ ଗାଲ ମାରିକି ନାଲି କରିଦେବି, ଜଲ୍ଦି କହ। ସେ କ'ଣ କରିଛନ୍ତି, ବନ୍ଧୁକ କାଢ଼ିକି ଯେମିତି ତାଙ୍କୁ ଦେଖେଇଛନ୍ତି, ଚିକି ପାଖରେ ଥିବା ଗୋଟେ କିଛି ଜିନିଷ ଫୋପାଡ଼ିକି ତାଙ୍କ ହାତରୁ ବନ୍ଧୁକ ପକାଇ ଦେଇଛନ୍ତି। ଆଉ ବନ୍ଧୁକ ପକେଇକି ତାଙ୍କ ଆଡ଼କୁ ଲଗେଇକି କହିଛନ୍ତି, କହ ଜଲ୍ଦି ମୋ ପରିବାର କେଉଁଠି ଅଛନ୍ତି। ଏପଟେ ରାମକୁ ଯେମିତି ଗୁଣ୍ଡାମାନେ ପିଟିବାକୁ ଲାଗିଛନ୍ତି, ନିଧିଙ୍କର ସେତିକିବେଳେ ହୋସ୍ ଆସିଛି। ନିଧି କହିଛନ୍ତି, ଭାଇ। ତାପରେ ସମସ୍ତଙ୍କର ସେତିକିବେଳେ ହୋସ୍ ଆସିଛି। ମାଧବୀ କହିଛନ୍ତି, ଧରମ ଭାଇ, ମାନେ ଭାଇ ମୋତେ କାହିଁକି ବାନ୍ଧିଛ? ମୁଁ ତୁମର କ'ଣ କଲି କି? ମୋତେ ଖୋଲ। କାମିନୀ କହୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋତେ ଖୋଲିଦିଅ। ନିଧି କହୁଛନ୍ତି, ପ୍ଲିଜ୍ ମୋ ଭାଇକି ମାରନି, ଖୋଲିଦିଅ। ତ ରାମକୁ ସେ କହୁଛନ୍ତି, ଏଇ କହ ଜଲ୍ଦି ସେ ସିନ୍ଦୁକ କେଉଁଠି ଅଛି। ରାମ କହୁଛନ୍ତି, ଜମା ବି ମୁଁ କହିବିନି। ନା ତାହେଲେ ତୁ ମରିବା ପାଇଁ ରେଡ଼ି ହେଇଯାଇଥା। ତ ଏହାପରେ ରତନ, ରାଜେନ୍ଦ୍ର, ରତନ କହୁଛନ୍ତି, ମୋ ହାତ ଖୋଲିକି ତ ଦେଖ, ମୁଁ ତୋ ଅବସ୍ଥା କ'ଣ କରିବି, ହାତ ବାନ୍ଧିଛୁ କ'ଣ ପାଇଁ? ରାଜେନ୍ଦ୍ର କହୁଛନ୍ତି, ତୁ ଜାଣିନୁ ବୋଧେ କାହାକୁ ତୁ ମାରୁଛୁ, ସେ ତା ହାତ ଖୋଲା ଥିଲେ ସେ ତ ମୁଁ କଞ୍ଚା ଖାଇଯାଇଥାନ୍ତା, ଜଲ୍ଦି ହାତ ଖୋଲ ତାର, ମୁଁ ତୋତେ କହୁଛି ବା ଜଲ୍ଦି ହାତ ଖୋଲ, ମାରିବା ବନ୍ଦ କର। ତାପରେ ସେ ଯେମିତି ଚୋର ଜଣକ ମୁଣ୍ଡରେ ବନ୍ଧୁକ ଲଗେଇ ଦେଇଛି, କହିଥାଏ ଏଥର ତ ବହୁତ ହେଇଗଲା ଚୋର ପୋଲିସ ଖେଳ, ଏଥର ଶେଷ ଉପରକୁ ଟିକେଟ୍ କାଟିବୁ ତୁ, ତୁ ଜଲ୍ଦି କହିବୁ ସିନ୍ଦୁକ କେଉଁଠି ଅଛି, ନା ମୁଁ ତୋର ଅବସ୍ଥା ଖରାପ କରିଦେବି। 3 ଗଣିଲା ଭିତରେ କହ ସିନ୍ଦୁକ କେଉଁଠି ଅଛି। ତ ଏପଟେ କାମିନୀ କହୁଛନ୍ତି, ହେ ଦେବୀ ମା, ଦେବୀ ମା, ପ୍ଲିଜ୍ ଦେବୀ ମା, ମୋ ରାମକୁ ରକ୍ଷା କର, ଦେବୀ ମା ତମେ ତମର ଦେବଦୂତ ପଠାଅ ମୋ ରାମକୁ ବଞ୍ଚେଇବା ଲାଗି। ତ ଏପଟେ ଗୁଣ୍ଡା କ'ଣ କରୁଛନ୍ତି, କହିଛନ୍ତି, ହେ ବୁଢ଼ୀ, କେହି ତ ଆସିଲେନି ଦେବଦୂତ, ଦେବୀ ମା ତ କାହାକୁ ପଠେଇଲେନି, ମୋତେ ଲାଗୁଛି ଯମଦୂତ ଆସିବେ, ମୁଁ ଯମଦୂତ ହେଇକି ଆସିଛି ତୋ ନାତିର ଜୀବନ ନେବା ପାଇଁ, ଏଥର ଭଲରେ ଭଲରେ କହିଦେ। ତାପରେ ସେ ଗଣିଛନ୍ତି 3 2 1, ଯେମିତି କହିଛନ୍ତି ଆଉ ଗୋଟେ ଚାନ୍ସ ଦେଉଛି, ଜଲ୍ଦି କହ କେଉଁଠି ରଖିଛୁ ସିନ୍ଦୁକ। ଚିକି ଠିକ୍ ସେତିକିବେଳେ ଆସି କହିଛନ୍ତି ଆଉ ଫୋପାଡ଼ିଛନ୍ତି ଯେମିତି ହାତରୁ ବନ୍ଧୁକ ପଡ଼ିଯାଇଛି। କହିଛନ୍ତି ବହୁତ ହେଇଗଲା ଏଥରକ, ତୁ ମୋ ଇଂଲିଶ ମିଡ଼ିୟମ୍ କଷ୍ଟ ଦେଇଛୁ, ମୋ ପରିବାରକୁ କଷ୍ଟ ଦେଇଛୁ, ମୋତେ ଯଦି ମାରି ଦେଇଥାନ୍ତା ମୁଁ ଏ ଚିକି ମାଇଣ୍ଡ କରିନଥାନ୍ତା, ଭାଗ୍ୟ ଭାବିକି ନିଜକୁ ଆପଣେଇ ନେଇଥାନ୍ତା ମରଣକୁ, ହେଲେ ତୁ ମୋ ଇଂଲିଶ ମିଡ଼ିୟମ୍ କଷ୍ଟ ଦେଇଛୁ। ତ ଏହାପରେ କାମିନୀ କହୁଛନ୍ତି, ଚିକି ତୁ ଆସିଗଲୁ, ମାରାକୁ ଛାଡ଼ନା ଜମାରୁ, ମାରେ। ଚିକି କହୁଛନ୍ତି, ଜଲ୍ଦି ଜଲ୍ଦି ଖୋଲ, ମୁଁ କହିଲି ବା, ନହେଲେ ମୁଁ ଗୁଳି ଫୁଟେଇଦେବି। ଚୋର କହୁଛନ୍ତି, ଅନେଇଛ କ'ଣ, ଏମାନଙ୍କୁ ଖୋଲ, ନହେଲେ ସେ ମୋତେ ମାରିଦେବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହ।